ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମର ପ୍ରାର୍ଥନା ଲାଇଫର ଭାରତ ଲୀଳାରେ ବାଲ୍ମୀକି ରାମାୟଣ କାର୍ଯ୍ୟକ୍ରମକୁ ମୁଁ ଶ୍ରୀ ଧର୍ମେନ୍ଦ୍ର ବେହେରା, ଗ୍ରାମ କୁରୁଳା, ଜିଲ୍ଲା ଗଞ୍ଜାମ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଆଲୋଚନା ବିଷୟ ବିଶ୍ଵାମିତ୍ର ବ୍ରହ୍ମଋଷିତ୍ୱ ସ୍ୱୀକାର ପାଇଲେ କିପରି। ହେଲେ ଅଳିଆ,
ହଁ,
ଗତ ଅଧ୍ୟାୟରେ ଆଲୋଚନା ହୋଇଯାଇଛି।
ହଁ ହଁ ହଁ
ସବୁ ମୂଳରେ ଅଛି କେବଳ କୋପ।
କୋପ।
ବିଶ୍ଵାମିତ୍ର ନିଜର କୋପକୁ ନିଜର ଆୟତ କରିପାରି ନାହାନ୍ତି।
ନାଇଁ ନାଇଁ।
ସିଏ ବଶିଷ୍ଠଙ୍କ ସମ୍ମୁଖକୁ ଯେତେବେଳେ ଯାଆନ୍ତି, ବଶିଷ୍ଠ ତାଙ୍କୁ ରାଜା ବୋଲି ସମ୍ବୋଧନ କରନ୍ତି, ରାଜର୍ଷି ବୋଲି ସମ୍ବୋଧନ କରନ୍ତି, କିନ୍ତୁ ବ୍ରହ୍ମର୍ଷି ବୋଲି ସମ୍ବୋଧନ କରନ୍ତି
ହଁ, ଆଜ୍ଞା, ହଁ, ନାହିଁ।
ଇଏ ବାଦ ବିବାଦ ଚାଲି ରହିଛି।
ଆହା,
ଶେଷରେ ବିଶ୍ଵାମିତ୍ର ଚିନ୍ତା କରିଛନ୍ତି, ଏ ଜୀବନ ଗଲେ ଚାଲିଯାଉ କିନ୍ତୁ ମୁଁ ବ୍ରହ୍ମତ୍ୱ ଲାଭ କରିବି।
କଣ? ଯାଉ, କରିବି,
ବ୍ରହ୍ମତ୍ୱ ଲାଭ କରିବି।
କରିବି।
ହେଲା କଣ ଅଳିଆ?
କଣ କଣ?
ସେତେବେଳେ ବିଶ୍ଵାମିତ୍ର ମନେ ବିଚାରିଲେ, ସେତେବେଳେ ବିଶ୍ଵାମିତ୍ର ମନେ ବିଚାରିଲେ, ଘୋର ଅରଣ୍ୟରେ ଯାଇ, ଘୋର ଅରଣ୍ୟରେ ଯାଇ ପ୍ରବେଶ ହୋଇଲେ। ସେତେବେଳେ ବିଶ୍ଵାମିତ୍ର ମନେ ବିଚାରିଲେ। କୋପରେ ବସି ତପସ୍ୟା କରୁଛନ୍ତି ଯାଇ, କୋପରେ ବସି ତପସ୍ୟା କରୁଛନ୍ତି ଯାଇ, ଅନ୍ନ ଜଳ ଛାଡ଼ି ଦେଲେ, ଅନ୍ନ ଜଳ ଛାଡ଼ି ଦେଲେ ଗାଧି ନଈ। କୋପରେ ବସି ତପସ୍ୟା କରୁଛନ୍ତି ଯାଇ। ଗାଧି ସୁତ ବିଶ୍ଵାମିତ୍ର ମହାକୋପରେ ବ୍ରହ୍ମତ୍ୱ ପ୍ରାପ୍ତ ନ ହେବା ଯାଏଁ
ଆଚ୍ଛା ଆଚ୍ଛା।
ହଁ,
ଆଉ ତପରୁ ଉଠିବିନି ଚିନ୍ତା କରି ଅରଣ୍ୟ ମଧ୍ୟରେ ତପ କରୁଛନ୍ତି ବିଶ୍ଵାମିତ୍ର।
ନାହିଁ। କଣ? ହଁ ହଁ ହଁ।
ଆଜ୍ଞା, ଦୈବକ ଘଟ ସୂତ୍ର କେ ଆନ କରିବ,
ହଁ ହଁ।
ମନ ମଧ୍ୟରେ ଚିନ୍ତିଲେ ଇନ୍ଦ୍ରଦେବ।
ଆଚ୍ଛା।
ମନ ମଧ୍ୟରେ ଚିନ୍ତିଲେ ଇନ୍ଦ୍ରଦେବ।
ଓହୋ।
ତପରେ ବସିଲେ ବିଶ୍ଵାମିତ୍ର ଋଷି,
ଆହା,
ତପରେ ବସିଲେ ବିଶ୍ଵାମିତ୍ର ଋଷି।
ହଉ,
ଅନ୍ନ ଜଳ ଯେ ଆଉ ନ ଛୁଅନ୍ତି
ନାହିଁ ତ,
ଅନ୍ନ ଜଳ ଯେ ଆଉ ନ ଛୁଅନ୍ତି
ନାହିଁ ନାହିଁ।
ମନେ ଚିନ୍ତା କଲେ ସେ ଇନ୍ଦ୍ର ରାଜନ,
ହଁ,
ଆଉ ମନେ ଚିନ୍ତା କଲେ ସେ ଇନ୍ଦ୍ର ରାଜନ,
ଲାଗି ଯାଉ,
କିପରି ତପ ଭାଙ୍ଗିବି ମୁଁ ଜାଣ,
ଆହା,
କିପରି ତପ ଭାଙ୍ଗିବି ମୁଁ ଜାଣ।
ହଉ ବା।
ଏବେ ଏ କଥାକୁ ଦେଇ ମନ ଜ୍ଞାନୀ ଜନ, ଆଉ ଏ କଥାକୁ ଘେରି କର୍ଣ୍ଣ।
ଚିନ୍ତା କଲେ ଇନ୍ଦ୍ର ଯେ ବିଶ୍ୱାମିତ୍ର ଯୋଉ ଭାବରେ ତପରେ ବସିଛନ୍ତି,
କଣ?
ହଁ ହଁ ହଁ
ହୁଏତ ସୃଷ୍ଟିକି ବିନାଶ ମଧ୍ୟ କରିଦେଇ ପାରନ୍ତି।
କରିଦେଇ ପାରନ୍ତି।
ଇନ୍ଦ୍ର ଭାବିଲେ ଯେ ତପ ଭାଙ୍ଗିବାକୁ ପଡ଼ିବ।
ପଡ଼ିବ।
ସିଏ ମଧ୍ୟ ଶତ୍ରୁତା ଆଚରଣ କଲେ।
ଓହୋ ହୋ।
ହଁ? ତପ ଯେମିତି ହେଲେ ଭାଙ୍ଗିବାକୁ ପଡ଼ିବ।
ଭାଙ୍ଗିବାକୁ ପଡ଼ିବ ଆଉ।
ତପ ନ ଭାଙ୍ଗିଲେ ଆଉଥରେ ଏବେ ତ ଦ୍ୱିତୀୟ ସୃଷ୍ଟି ନିର୍ମାଣ କରିଛନ୍ତି, ଦରକାର ପଡ଼ିଲେ ସୃଷ୍ଟିକି ଧ୍ୱଂସ ମଧ୍ୟ ଇଏ କରିଦେବେ।
କରିଦେବେ।
ହେଲା କଣ?
କଣ?
ସେତେବେଳେ ଇନ୍ଦ୍ର ମନେ ବିଚାରି ପାଶ ପୁରାଇ ରମ୍ଭା ଅପସରୀ।
ଗୋବିନ୍ଦ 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 ରାଧେ ପଦ ଗଳୁଛି ମକରନ୍ଦ।
ରମ୍ଭା ଅପସରୀ ପାଶେ ରାଇଣ, ତାହାକୁ କହନ୍ତି ଇନ୍ଦ୍ର ରାଜନ।
ରାଧେ ଗୋବିନ୍ଦ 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 ରାଧେ ପଦ ଗଳୁଛି ମକରନ୍ଦ।
ରାଧେ। ଅଳିଆ।
ଓ।
ଅଷ୍ଟ ଅପସରୀଙ୍କୁ ଭୋଗ କରନ୍ତି ଇନ୍ଦ୍ର।
ଇନ୍ଦ୍ର।
ଦେବତା ମାନଙ୍କର ମନୋହାରୀ ହେଲେ ମଧ୍ୟ ଏକା ଇନ୍ଦ୍ର ଭୋଗ କରିବେ।
ଓ, ସମସ୍ତିକି ମାଇପ କରି ସିଏ ରଖିଛି, ତମେ କହିବା କଥା।
ଏମିତି କହିଲି କି ତୋତେ?
ଆଉ ଭୋଗ ବେଲେ କଣ ଏ?
ଏମିତି କହିଲି।
ବେଲେ କଣ କହିଲ ଏ?
ଆରେ ଭୋଗ କରିବା ଅଲଗା କଥା, ମନୋରଞ୍ଜନ କରିବା ଅଲଗା କଥା।
ହଁ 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 କଳାକାର।
ଆମେ ହେଲେ କଳାକାର। ସମସ୍ତ ଜନଙ୍କର ମନୋରଞ୍ଜନ କରିବା ଆମର ଧର୍ମ। ଭଗବାନ ଆମକୁ ସେଇଥିପାଇଁ ଜନ୍ମ ଦେଇଛନ୍ତି।
ଜନ୍ମ।
ତା ମାନେ ନୁହଁ ଯେ ଭୋଗଟା ସେଇଆ।
ଆଉ ଆଉ କଣ?
ନାଇଁ, ଇନ୍ଦ୍ର ଭୋଗ କରିବେ ଶଚୀଙ୍କୁ।
ହଁ ହଁ
ମନୋହାରୀ ହଉଛନ୍ତି ଅଷ୍ଟ ଅପସରୀ।
ଓହୋ।
ଦେବ 33 କୋଟି ଦେବତାଙ୍କର ମନକୁ ରଞ୍ଜେଇବେ ସେମାନେ। କିନ୍ତୁ ଦରକାର ବେଳେ ଇନ୍ଦ୍ର ଶାସନ କରିବେ ତାଙ୍କୁ।
ତାଙ୍କର ଆୟତରେ ତାଙ୍କେ ଯାହା କରିପାରିବେ।
ହେଲେ ଅଳିଆ, ଇନ୍ଦ୍ରଦେବ ରମ୍ଭାକୁ ପାଖକୁ ଡାକିଲେ।
କଦଳୀ କି ପାଖକୁ ଡାକିଲେ।
କଦଳୀ କଣ?
ରମ୍ଭା କଦଳୀ ପରା।
ଆରେ ଏ ଯୋଉ ଗଛ କଦଳୀ କଥା ତୁ କହୁଛୁ।
ଆଉ କଣ?
ରମ୍ଭା ଫଳ ବୋଇଲେ କଦଳୀ ଫଳ ତୁ ସେଇଟା କହୁଛୁ।
ଆଉ ସେଇଟା ମୁଁ ଜାଣିଛି ଆଉ।
ନାଇଁ, ସ୍ୱର୍ଗ ଅପସରୀ ରମ୍ଭା।
ଓହୋ ହୋ।
ବୁଝିଲୁ?
ଅପସରୀ ବୋଲିକିରି ଗୋଟେ ରମ୍ଭା।
ରମ୍ଭା।
ହେଇଥିବ ଆଉ।
ହେଲେ ରମ୍ଭାକୁ ଡାକିଲେ।
ଆଜ୍ଞା।
ଉଭୟଙ୍କ ମଧ୍ୟରେ କଥା ହଉଛନ୍ତି। କିଏ?
କିଏ କିଏ?
ରମ୍ଭା ଆଉ ଇନ୍ଦ୍ର ଏକ ସ୍ଥାନରେ ବସି କଥା ହେଉଛନ୍ତି।
ହଁ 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 ହେଲା।
ରମ୍ଭା ଅପସରୀକୁ ବିନୟ ହୋଇ କହିଲେ ଯେ ରମ୍ଭା, ତମେ ସ୍ୱର୍ଗ ଛାଡି ମର୍ତ୍ତ୍ୟକୁ ଯିବ।
ଓହୋ। ଯିବ।
ଅରଣ୍ୟ ମଧ୍ୟରେ ବିଶ୍ୱାମିତ୍ର ଘୋର ତପସ୍ୟା କରୁଛନ୍ତି।
ହଁ, ହଁ। ତପରେ ବସିଛନ୍ତି।
ତାଙ୍କର ତପ ଭଗ୍ନ କରିବ। ଆଜ୍ଞା, ସେତେବେଳେ ରମ୍ଭା ମନେ ବିଚାର କଲେ। ଆଉ ସେତେବେଳେ ରମ୍ଭା ମନେ ବିଚାର କଲେ।
ଓହୋ।
ଇନ୍ଦ୍ର ରାଜାକୁ ହେମନ୍ତ ବୋଇଲେ।
କଣ?
ମହାକୋପି ଅଟନ୍ତି ବିଶ୍ୱାମିତ୍ର ଋଷି।
ଆଚ୍ଛା।
ଆଉ ମହାକୋପି ଅଟନ୍ତି ବିଶ୍ୱାମିତ୍ର ଋଷି।
ହଉ।
ଶାପ ଯଦି ଦେବେ ମୁଁ ହିଁ ଯିବି ଭାସି। ଯାହା କହୁଅଛି ଶୁଣ ଇନ୍ଦ୍ର ରାଜନ।
କହୁନ।
ମୁଁ ହିଁ ନ କରିପାରିବି ତାଙ୍କ ତପ ଭଗନ। ଏବେ ଏ କଥାକୁ ମନେ ଶୁଣ ଜ୍ଞାନୀ ଜନ, ଆଉ ଏ କଥାକୁ ମନରେ ଘେନ। ଅଳିଆ।
ଓ।
ପ୍ରାଣକୁ କାର ଭୟ ନାହିଁ କହିଲୁ?
ସମସ୍ତଙ୍କର ଭୟ।
ଆରେ ଦୁନିଆରେ ଦିଟା ଜିନିଷ ଦେଖିବୁ।
ଓ। କଣ?
ଦେବାକୁ ଆଉ ମରିବାକୁ।
ହଁ ହଁ ହଁ
କାହାର କେବେ ମଧ୍ୟ ଇଚ୍ଛା ନାହିଁ।
ଇଚ୍ଛା ନାହିଁ।
ପ୍ରାଣ ଯିବା ସମୟରେ ମଧ୍ୟ ତୁ ଯଦି କହିଦେବୁ ଲୋକଟା ମରିଗଲେ ଭଲ ହୁଅନ୍ତା।
ହଁ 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 ଛଟପଟ ହଉଛି।
ଆଁ?
ଛଟପଟ ହଉଛି, ଖାଇବା ପିଇବାକୁ ପାଉନାହିଁ, ପୁଅ ବୋଉ କୋ ଦେଶରେ ରହିଲେ, ବୁଢ଼ାଟା ଓଳି ଦୋଳି ହେଇଗଲାଣି, ଆକୁ ଟିକେ ମରିଯାଆନ୍ତା କି ହେଲେ।
ସେତେବେଳେ ବୁଢା ତୋତେ କଣ କହିବ ରେ ପୁଅ?
ଏ ପୁଅ, ତୋ ବାପାର ଦଉଛୁ କି ମ? ମୋ କର୍ମ ବଳ ନେଇ ମୁଁ ବଞ୍ଚିଛି, ତୋର କଣ ଯାଉଛି ବେ, ମରିଯିବା କଥା କହୁଛୁ କହିବ।
ହେଲେ ରମ୍ଭା ମଧ୍ୟ ସେହି ନୀତିରେ ବିଚାର କଲେ।
ହଁ ହଁ ହଁ।
ମୁଁ ତ ଯିବି, ତପ ଭଗ୍ନ କରିବି।
ଯିବି,
ମହାକୋପି ବିଶ୍ଵାମିତ୍ର, କ୍ଷଣ ରାଗି, ଚଞ୍ଚଳ ରାଗି ଯିବେ, ମତେ ଦେଖୁ ଦେଖୁ ଯଦି ରାଗି ଯିବେ।
ହଁ, ତାଙ୍କର ଯଦି ମିଟର ୟୁନିଟ ଉଠିଗଲା।
କଣ?
ରାଗ।
ଓ, ରାଗର ଗୋଟେ ମିଟର ୟୁନିଟ ଅଛି କି?
ଆଉ କଣ?
ପୁଅ, ଏଇଟା କଣ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ କିରେ ପୁଅ? ଗାଲୁ ଗୋଟେ ଦେବି ଏକାଥରେ। ମୂର୍ଖ ପିଲା କହିଲା ୟୁନିଟ ଉଠିଯିବ। ଆରେ, ତାଙ୍କର ଯଦି କୋପ ହେଇଯିବ, ସିଏ ମତେ ଶାପ ଦେଇଦେବେ।
ହଁ ହଁ ଦେବେ।
ତେଣୁ ହେ ଇନ୍ଦ୍ରରାଜନ, ମୁଁ ଯାଇପାରିବି ନାହିଁ।
ନାଇଁ ନାଇଁ ନାଇଁ।
ସେତେବେଳେ ଇନ୍ଦ୍ର ପୁଣି ମନେ ବିଚାରିଲେ, ସେତେବେଳେ ଇନ୍ଦ୍ର ପୁଣି ମନେ ବିଚାରିଲେ। ଅପସରି ମୁଖ ଚାହିଁ, ଅପସରି ମୁଖ ଚାହିଁ ବଚନ ଭାସିଲେ, ସେ ବଚନ ଭାସିଲେ। ସ୍ନାନ ସକାଶେ ଯେମେ ନୌକା ଯାଇଥିଲା, ସ୍ନାନ ସକାଶେ ଯେମେ ନୌକା ଯାଇଥିଲା। ଋଷିଙ୍କର ହୃଦୟକୁ, ଋଷିଙ୍କର ହୃଦୟକୁ କାମରେ ଦହିଲା, ସେ କାମରେ ଦହିଲା। 10 ସମ୍ବତ୍ସର ପୁଣି ରହିଲା ପାଶରେ, 10 ସମ୍ବତ୍ସର ପୁଣି ରହିଲା ପାଶରେ। କନ୍ୟା ଏକ ଜନ୍ମ ଦେଇ, କନ୍ୟା ଏକ ଜନ୍ମ ଦେଇ ଆଇଲା ସ୍ୱର୍ଗରେ, ସେ ଆଇଲା ସ୍ୱର୍ଗରେ। ଇନ୍ଦ୍ର କହିଲେ, କଣ ଏମିତି ହଉଛ?
ହଁ।
କଣ ଏମିତି ହଉଛ?
କଣ ପାଇଁ ହଉଥିଲ?
କଣ ହେଲା ରେ?
ତମେ କଣ ଏମିତି ହଉଥିଲ?
ତୁ ଇନ୍ଦ୍ର ତୁ କିଏ ରେ?
ଏ।
ତୁ ଇନ୍ଦ୍ର କିରେ?
ନାଇଁ ଲୋ।
ମାଡ଼ ଗଣ୍ଡେ ଖାବୁ ରେ ପୁଅ। ପିଲାକୁ କଣ ଏମିତି କହୁଛୁ?
ଆଉ ତମେ
ଏମିତି ଇନ୍ଦ୍ର କହିଲେ, କଣ ଏମିତି ହଉଥିଲ ବୋଲି କହିଲେ।
ଆଉ କଣ କହିଲେ?
ନାଇଁ ନାଇଁ, ତମେ କଣ ଏମିତି ହଉଛ?
ଓହୋ।
ତମେ କଣ ପୂର୍ବ ଦିନ କଥା ତମର ମନ ନାହିଁ? ମେନକା ଯାଇଥିଲେ ସ୍ନାନ କରିବାକୁ, ସେଇ ବିଶ୍ଵାମିତ୍ର ପୁଣି ତ ତପରେ ବସିଥିଲେ।
ସେ ପ୍ରେଗନେଣ୍ଟ କରିବା ଯୋଗୁରୁ ଝିଅଟି ଜନ୍ମ।
ଗାଲୁକୁ ଗୋଟେ ବାଜିବ ପୁଅ, ଖୋଲା ତୁଣ୍ଡିଆ ଡାକିରେ ତୁ।
ବୋଲା ନାଇଁ, ତେତେ କହିନି, ମାରିଦବୁ।
ଆରେ, ବିଶ୍ଵାମିତ୍ର ପୁଣି ତା କାମ ତାପରେ ଦହନ ହେଇଥିଲେ।
ଓ। ହଁ ହଁ।
ତା ସହିତ 10 ସମ୍ବତ୍ସର ରହିଥିଲେ।
ହଁ ହଁ।
ଗୋଟିଏ କନ୍ୟା ପୁତ୍ରୀ କି ସିଏ ଜନ୍ମ ମର୍ତ୍ତ୍ୟରେ ଦେଲା।
ହଁ ହଁ।
ତାପରେ ସ୍ୱର୍ଗକୁ ଆସିଲା।
ଆସିଲା।
ଆଉ ତମର ତ ପ୍ରଥମ ଲିଷ୍ଟରେ ନାଁଟା।
ଆଉ କଣ?
କଣ ଅଷ୍ଟ ଅପସରୀ ମଧ୍ୟରୁ ତମେ ହେଲ ପ୍ରଥମ।
ନମ୍ବର 1।
କଣ ରୂପରେ?
ସୁନ୍ଦରୀଟା।
ହେଲେ ତମେ ସିଏ ଯଦି ଚାହିଁ ନଥିଲା, ସିଏ ସ୍ନାନ କରିବାକୁ ଯାଇଥିଲା, ସିଏ ତପ ଭାଙ୍ଗିବାକୁ ଯାଇନଥିଲା।
ନାଇଁ।
ତା କୌଶଳରେ ଯଦି ପଡିଗଲେ ଋଷି, 10 ବର୍ଷ ରହିଗଲେ।
ଆଉ କଣ?
ଆଉ ତମେ ତ ତପ ଭାଙ୍ଗିବାକୁ ଯିବ।
ଯିବ।
ଆଉ ତମର 100 ବର୍ଷ ରହିଯିବେ ତମ ସାଥିରେ।
ଆଉ କଣ?
ତମେ ଭୟ କରନ।
ହଁ।
ପୂର୍ବ ରମ୍ଭା ପୁଣି ତାକୁ କହେ ବଚନ, ଯାହା କହୁଛି ଶୁଣ ହେ ରାଜନ।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧେ ପଦ ଗଳୁଛି ମକରନ୍ଦ।
ନିଜେ ବ୍ରହ୍ମା ଦେଇ ଅଛନ୍ତି ବର, କାମ ନ ଦହିବ ତାର ଶରୀର।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧେ ପଦ ଗଳୁଛି ମକରନ୍ଦ।
ରମ୍ଭା।
କହିଲେ, ତମେ ସେ କଥାଟା କହିଦେଲ, ତା ଆଗକୁ ଆଉ କଣ ହେଇଛି ସେଇଟା କହୁନ।
ହଁ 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 କଣ?
ସିଏ 10 ବର୍ଷ ତା ପାଖରେ ରହିଗଲା ମେନକା, ସେ କଥାଟା କହିଦେଲ। କାମ ତାକରେ ତାକୁ ବିଭଳିତ କରିଦେଲା, ସେ କଥାଟା କହିଦେଲ।
କହିଦେଲ।
ଗୋଟେ ଝିଅଟି ଜନ୍ମ କରିଦେଲା, ସେ କଥାଟା କହିଦେଲ। ତାପରେ କଣ ହେଲା?
କଣ?
ସିଏ ଯେତେବେଳେ ବ୍ରହ୍ମଦେବକୁ ତପସ୍ୟା କଲେ, ସିଏ ନିଜର ଇନ୍ଦ୍ରିୟକୁ ବାନ୍ଧି ରଖିବା ପାଇଁ, ନିଜର ବନକୁ ବାନ୍ଧି ରଖିବା ପାଇଁ, ନିଜର ଧୈର୍ଯ୍ୟକୁ ଆୟତ କରିବା ପାଇଁ ବର ମାଗିଲେ। ବ୍ରହ୍ମଦେବ ତାକୁ ତଥାସ୍ତୁ ବୋଲି କହିଦେଇଛନ୍ତି। ଏବେ ସିଏ ତ ମନଟାକୁ ବାନ୍ଧିକି ରଖିଥିବ, ମତେ ଦେଖୁ ଦେଖୁ ଭସ୍ମ କରିଦବ।
ଆଉ କଣ?
ମତେ ସିଏ ଦେଖିଲେ ଅନେଇବ ନା ଆଉ କାମ ତାପରେ ସିଏ ଜଳିବ, ମତେ ଦେଖୁ ଦେଖୁ ଭସ୍ମ କରିଦବ।
ଆଉ
ହବନି, ମୁଁ ଯାଇପାରିବିନି, ମୁଁ ଯାଇପାରିବିନି।
ଯିବିନି, ଯିବିନି।
ସେତେବେଳେ କହୁଛନ୍ତି ସେ ଇନ୍ଦ୍ର ରାଜନ, ସେତେବେଳେ କହୁଛନ୍ତି ସେ ଇନ୍ଦ୍ର ରାଜନ, କନ୍ଦର୍ପକୁ ମୋ ସଙ୍ଗରେ, କନ୍ଦର୍ପକୁ ମୋ ସଙ୍ଗରେ ଘେନି ଯିବି ଜାଣ ହେ, ଘେନି ଯିବି ଜାଣ। ପିକ ରୂପ ଧରି ପୁଣି ଆମ୍ଭେ ଚଳି ଯିବୁ, ପିକ ରୂପ ଧରି ପୁଣି ଆମ୍ଭେ ଚଳି ଯିବୁ। ଋଷିଙ୍କର ସମୀପରେ, ଋଷିଙ୍କର ସମୀପରେ ଆମ୍ଭେ ଦୁଇ ଥିବୁ ହେ, ଆମ୍ଭେ ଦୁଇ ଥିବୁ। ଇନ୍ଦ୍ର କହିଲେ, କାମର ତାପ ବୋଲି ତମେ କାହାକୁ କହୁଛ?
କାହାକୁ?
ଯୋଉ କାମର ଅଧିକାରୀ ହଉଛି କନ୍ଦର୍ପ, କନ୍ଦର୍ପକୁ ମୁଁ ମୋ ସାଙ୍ଗରେ ଧରିକି ଯିବି।
ଯିବି, ଯିବି।
କେମିତି ଯିବୁ? ଆମେ ତ ନିଜ ରୂପରେ ଯାଇପାରିବୁନୁ।
ନାଇଁ ନାଇଁ।
ଆମେ ଦି ଜଣ ପିକ ରୂପ ବୋଇଲେ ମୟୂର ରୂପ ଧରିଦବୁ।
ପିକ ବୋଇଲେ ଓହୋ।
ମୟୂର ରୂପରେ ଆମେ ଦି ଜଣ ପଳବୁ। ତମେ ଯେତେବେଳେ ତାଙ୍କୁ ଦେଖା, ଆମେ ରଡି କରିଦେବୁ। ଦି ଜଣ ଯାକ ଯାଇକି ରଡି କରିଦେବୁ। ରଡି କରିଦେଲେ ତମେ ସୁନ୍ଦରୀ ରୂପରେ ତାଙ୍କ ଆଗରେ ଦର୍ଶନ ଦବ। ଦେଲା ବେଳକୁ ତ କନ୍ଦର୍ପ ଭେଦି ଦବ। ଆଉ ହଁ,
ଆଉ କଣ? ସିଏ ତ ଅସମ୍ଭାଳ। ଆଉ ଋଷି।
କିଏ? ଓହୋ, କନ୍ଦର୍ପର ବାଣ ଯଦି ଦହିଦେଲା, ସିଏ ଅସମ୍ଭାଳ ହେଇଯିବ।
ଅସମ୍ଭାଳ। ଆଉ
ତମେ ଯାଅ। ରମ୍ଭା କହିଲେ, ତମେ ଯିବ ତ?
ହଁ।
ମତେ କହୁଛ ଯାଅ ବୋଲି,
ମତେ ଆଗରେ ପଠଉଛ, ପଛରେ ପଛରେ ଆଇବ ନା।
ତମେ ଯିବ ତ? ଦି ଜଣ ଯାକ ମିଶିକି ଯିବ ତ? ଇନ୍ଦ୍ର କହିଲେ, ଠିକ ଅଛି, ତମେ ଚାଲ, ଆମେ ଯାଉଛୁ, ଆମେ ଆଗେ ଯାଉଛୁ, ତମେ ଆସ। ଆଜ୍ଞା, ସେତେବେଳେ ଦୁହେଁ ଯେ ତହୁଁ ଚଳିଗଲେ, ସେତେବେଳେ ଦୁହେଁ ତହୁଁ ଚଳିଗଲେ,
ଗଲେ ଗଲେ।
ମହା ଅରଣ୍ୟରେ ପ୍ରବେଶ ହୋଇଲେ। ଆଉ ମହା ଅରଣ୍ୟରେ ପ୍ରବେଶ ହୋଇଲେ। ବିଶ୍ଵାମିତ୍ର ଋଷି ତପରେ ଅଛନ୍ତି, ବିଶ୍ଵାମିତ୍ର ଋଷି ତପରେ ଅଛନ୍ତି।
ନିଶ୍ଚୟ।
ଆଉ ପିକ ରୂପ ଧରି ଦୁହେଁ ଡାକୁଛନ୍ତି। ଯେତେବେଳେ ଶବ୍ଦ ଶୁଣିଦେଲା କର୍ଣ୍ଣ, ଆଉ ଯେତେବେଳେ ଶବ୍ଦ ଶୁଣିଦେଲା କର୍ଣ୍ଣ,
ହଉ ହଉ,
ଇଏ ବିଶ୍ଵାମିତ୍ର ଋଷି ମନେ ଭାବି ତକ୍ଷଣ
କଣ?
ଆହାରେ ଇନ୍ଦ୍ର, କେଡ଼େ ଆଶା କଲୁ, ମୋର ତପ ଭାଙ୍ଗିବାକୁ ମନେ ବିଚାର କଲୁ।
ଓହୋ, ହଉ।
କୋପରେ ପୁଣି ଋଷି ଖୋଲିଲେ ନୟନ, କୋପରେ ଋଷି ପୁଣି ଖୋଲିଲେ ନୟନ,
ହଉ ହଉ।
ଆଉ ରମ୍ଭା ଅପସରୀକୁ କରିଲେ ଦର୍ଶନ। ଏବେ ଏ କଥାକୁ ମନେ ଘେନ ଜ୍ଞାନୀ ଜନ, ତୁମେ କଥାକୁ ମନରେ ଘେନ। କଥାଟା କେମିତି ହେଲା ଦେଖେ।
କଣ ହେଲା?
ଇନ୍ଦ୍ର ଅଛନ୍ତି ମୟୂର ରୂପରେ, କନ୍ଦର୍ପ ଅଛନ୍ତି ମୟୂର ରୂପରେ।
ହଁ ହଁ ହଁ, ରୂପରେ।
ଅନେଇଛନ୍ତି କ'ଣ ନା, ସିଏ ଯେତେବେଳେ ଦେଖିଦେବେ ରମ୍ଭାକୁ, କନ୍ଦର୍ପ ବାଣ ବିନ୍ଧିଦବ, ବିନ୍ଧିଦେଲେ ଋଷି ରମ୍ଭାକୁ କୋଳେଇ ଧରିବେ, ଋଷିଙ୍କର ତପ ଭଗ୍ନ ହେଇଯିବ, ଏ କ'ଣ ଏମିତି ହଉଛୁ ରେ?
କଣ ହଁ ହଁ, ବିନ୍ଧିଦବ, ହଁ, ପୁରା ହିଟ୍ ହେଇଯିବେ। ଆଉ କଣ ହଉଛି? ଯୋଉଟା ମଣିଷ ହଉଛି ସେଇଟା ଏକା ହଉଛି।
ଓହ, କାମ ତାପରେ ଜଳିଯିବେ।
ଆଉ କଣ?
ହେଲେ ଅଳିଆ, ଇଏ ଦୁହେଁ ଯାଇକି ରଡ଼ି କଲେ।
ଓ ହଁ,
ଯେତେବେଳେ ରଡ଼ି କଲେ, ବିଶ୍ୱାମିତ୍ର ଚିନ୍ତା କଲେ, ଇଏ ପିକ ଶବ୍ଦ ନୁହଁ, ଇଏ ଅରଣ୍ୟର ପିକ ଶବ୍ଦ ନୁହଁ।
ଆଜ୍ଞା, ନାଇଁ ନାଇଁ ନାଇଁ, ନାଇଁ, ବଣର ମୟୂର ହେଇଥିଲେ ଅଲଗା ସାଉଣ୍ଡ ବାହାରତା।
ଧ୍ୟାନ ବଳରେ ଜାଣିଲେ ଇଏ ହଉଛି ଦେବରାଜ ଇନ୍ଦ୍ର, ସଙ୍ଗରେ ଆଣିଛି କନ୍ଦର୍ପ।
ହଁ, କନ୍ଦର୍ପକୁ।
କହିଲେ ହଉ, ମହାରାଗରେ ଅନେଇଲେ।
ହଁ,
ଯେତେବେଳେ ଅନେଇଲେ ଆଗରେ ଠିଆ ହେଇଛନ୍ତି ରମ୍ଭା।
ରମ୍ଭା
ଆଗରେ ଠିଆ ହେଇଛନ୍ତି
ରମ୍ଭା।
ନେତ୍ରକୁ ପୁଣି ଖୋଲିଦେଲେ ଯହିଁ, ପାଷାଣ ହୁଅ ବୋଲି ତହୁଁ ଯେ ବୋଲଇ,
ହଁ ହଁ, ଆହା,
ଆଉ ପାଷାଣ ହୁଅ ବୋଲି ବୋଲି ସେ ବୋଲଇ।
ହଉ,
ଏ କାଳେ ଭୟ କଲେ ସେ ଇନ୍ଦ୍ର ରାଜନ, ସ୍ୱର୍ଗପୁରେ ପୁଣି କରିଗଲେ ଗମନ।
ଓହୋ, ନିଶ୍ଚୟ,
ତାଙ୍କ ସଙ୍ଗେ କନ୍ଦର୍ପ ତହୁଁ ରହିଥିଲେ, ଭୟରେ ସ୍ୱର୍ଗପୁର ସେହି ଚଳିଗଲେ।
ହଁ ହଁ, ନିଶ୍ଚୟ,
ଦେଖିଲେ ଯେ ରମ୍ଭା ପାଶେ କିଏ ନାହିଁ, ବିଶ୍ୱାମିତ୍ର ପାଦେ ପଡ଼ିଗଲେ ଯାଇ।
ନାହିଁ ତ, ହଁ ହଁ,
ଆହେ ଋଷିବର, ଆହେ ଋଷିବର,
ହଁ ହଁ,
ଉଦ୍ଧାର କର ମୋହର ଶରୀର।
ଆଚ୍ଛା,
ସେତେବେଳେ ବିଶ୍ୱାମିତ୍ର କହନ୍ତି ଓ ନାହିଁ,
କଣ?
ସେତେବେଳେ ବିଶ୍ୱାମିତ୍ର କହନ୍ତି ଓ ନାହିଁ,
ହଁ ହଁ,
କେଡ଼େ ଶ୍ରଦ୍ଧା କଲୁ ତୁରେ ଇନ୍ଦ୍ର ଅପ୍ସରୀ ତୁହି,
ହଉ ହଉ,
ମୋହର ତପ କରିବୁ ଭଗନ,
ଆହା,
ତେଣୁ ତୋହର ଶରୀର ଏବେ ହେବ ଚୂର୍ଣ୍ଣ,
ହଁ ହଁ,
ପାଷାଣ ହୋଇ ଏଠାରେ ପଡ଼ିବୁ,
ପଡ଼ିବୁ,
ପଥର ହୋଇ ଏଠାରେ ପଡ଼ିବୁ,
ହଁ ହଁ,
ଆଉ ହଜାର ବରଷ ତୁ ହିଁ ରହିଥିବୁ। ଏବେ ଏକଥା ମନେ ଭାବିବୁ ରେ ଅପସରି, ତୁ ଏ କଥାକୁ ମନେ ଭାବିବୁ।
ନିଶ୍ଚୟ, ହଉ,
ଅଳିଆ ମହାରାଗରେ ବିଶ୍ୱାମିତ୍ର କହିଲେ, ସ୍ୱର୍ଗର ଅପସରି ହୋଇ ଗୋଟେ ଋଷିର ତପ ଭଗ୍ନ କରିବା ପାଇଁ ତୁ ତେଣୁ ତୁ ମୋର କଣ ତପ ଭଗ୍ନ କରିବୁ?
ଓ ହଁ, ହୋଇ ଆସିଅଛୁ, ମୋର କଣଟା ଭାଙ୍ଗୁ?
ମୁଁ ତୋର ଶରୀର ଭଗ୍ନ କରିଦେବି, ତୁ ପଥର ହେଇକି ରହିବୁ।
ହଁ, ମୁଁ ତୋତେ, ତୁ ତଳେ ପଡି ରହିବୁ।
ଏଇ କଣ ତଳେ ପଡ଼ି ରହିବୁ?
ଦୂରେଇକି ରହ ରେ।
ହେଲା, ପଥରଟା କଣ ଉପରେ ରହିବ କି ବାବୁ? ତଳେ ତ ପଡିବ ନା।
ହଁ, ଆଜିଠାରୁ ତୁ ଏ ଅରଣ୍ୟରେ ପଥର ହେଇକି ହଜାରେ ବର୍ଷ, ହଜାରେ ବର୍ଷ।
ଆଉ କହିଲେ କଣ ହେଲା ସେଠି? ହଁ ହଁ, କଣ ପାଇଁ
କାହିଁକି ନା ମୁଁ ଆଜିଠୁ ଯୋଉ ତପ ଆଚରଣ କରିବି,
କାହିଁକି? ହଁ,
କରିବି?
ଆଜିଠାରୁ
ହଁ
ଆଚ୍ଛା ଆଚ୍ଛା,
ଯୋଉ ତପ ଆଚରଣ କରିବି ସିଏ ଆଉ ଶତ ବର୍ଷ ନାହିଁ, ହଜାରେ ବର୍ଷର ତପ ନେବି।
ଆଜ୍ଞା, ଆଉ
ଆଚ୍ଛା ଆଚ୍ଛା,
ଥରେ ତପ ଭାଙ୍ଗିଲେ ମୁଁ ଭୋଜନ କରିବି।
ଓହୋ,
ହଜାରେ ବର୍ଷରେ ରାଗରେ ତପ କରୁଛନ୍ତି,
ଆଚ୍ଛା ଆଚ୍ଛା,
ଆଉ କଣ?
ହଜାରେ ବର୍ଷରେ ତପରୁ ଥରେ ଉଠିବି, ଥରେ ଉଠିଲେ ଥରେ ବ୍ୟଞ୍ଜନ କରିବି,
ହଁ, ଥରେ ହଁ
ଆଚ୍ଛା ଆଚ୍ଛା ଆଚ୍ଛା, ହଁ,
ପୁଣି ହଜାରେ ବର୍ଷ ତପ କରିବି।
କରିବି
ମୋତେ ବ୍ରହ୍ମତ୍ୱ ପ୍ରାପ୍ତ ନ ହେବା ଯାଏ ମୁଁ ଏଇଠୁ ଉଠିବାର ନାହିଁ, ତୁ ସେଇଠୁ ଉଠିବାର ନାହିଁ,
ଯାଏ,
ଆଚ୍ଛା,
ତୁ ସେଇଠି ପଥର ହେଇକି ପଡ଼ିଥା, ମୁଁ ଏଇଠି ବସିକି ତପ
ତୁ ସେଠି ପଡି ରହିଛୁ। ହଁ, କରୁଛି।
କରୁଛି।
ହେଲେ ଝିଅ ବିଶ୍ୱାମିତ୍ର ନିଜର ଇନ୍ଦ୍ରିୟକୁ ବଶ୍ୟ କରିଦେଲେ।
ଓ ହଁ, ଓହୋ ହୋ, ହଁ,
ପ୍ରମାଣ ହେଇଗଲା ଯେ ଇଏ ଆଉ ନାରୀ ମାୟାରେ ପଡ଼ିଲେନି, ନିଜର ଇନ୍ଦ୍ରିୟକୁ ନିଜର ବଶୀଭୂତ କରିଦେଲେ,
ପଡ଼ିବେନି ଆଉ।
ଆଚ୍ଛା,
ହଁ ହଁ ଆଜ୍ଞା, ହଁ
ନିଜର ମନକୁ ବାନ୍ଧି ରଖିଦେଲେ, ଧୈର୍ଯ୍ୟକୁ ଟାଣ କରିଦେଲେ। ହଜାରେ ବର୍ଷ ତପସ୍ୟା କରିବାର
ଆଜ୍ଞା,
ଆଚ୍ଛା ଆଚ୍ଛା,
ସିଏ ପଦକ୍ଷେପ ନେଲେ।
ହଁ ହଁ, ଓ କଣ କଣ
ହେଲେ ହେଲା କ'ଣ? ଏହିପରି ଦିନୁ ଦିନ ତହୁଁ ବିତିଗଲା,
ଗଲା ଗଲା,
ଏହିପରି ଦିନୁ ଦିନ ତହୁଁ ବିତିଗଲା।
ହଁ ହଁ,
ଆଉ ଇନ୍ଦ୍ରଙ୍କର ମନେ ଭୟ ଯେ ହୋଇଲା,
କାହିଁକି?
ରମ୍ଭା ହୋଇଗଲେ ମର୍ତ୍ତ୍ୟରେ ପାଷାଣ,
ହଁ ହଁ,
ଆଉ ରମ୍ଭା ହୋଇଗଲେ ମର୍ତ୍ତ୍ୟରେ ପାଷାଣ।
ହଉ,
ଆଉ କିଏ ଏବେ ତପ କରିବ ଭଗ୍ନ?
କିଏ ସେ?
ଆଉ କିଏ ତପକୁ ଏବେ କରିବ ଭଗ୍ନ?
କେହି ନାହିଁ।
ସେ କାଳରେ ଇନ୍ଦ୍ର ରାଜା ମନେ ବିଚାରିଲେ,
ହଁ ହଁ,
ସେ କାଳରେ ଇନ୍ଦ୍ର ରାଜା ମନେ ବିଚାର କଲେ,
ଆହା।
ସହସ୍ର ବରଷ ଜଗିବି ବୋଇଲେ, ହଜାର ବରଷ ଜଗିବି ବୋଇଲେ।
ହଉ ହଉ। ଆହା।
ହଜାରେ ବର୍ଷ ଯେତେବେଳେ ହେବ ସମ୍ପୂର୍ଣ୍ଣ,
ହଉ।
ଉଠି ଯିବେ ଋଷି କରିବାକୁ ଭୋଜନ।
ଆହା।
ସେ କାଳେ ଭୋଜନ ଛଡ଼ାଇ ମୁଁ ନେବି,
ନିଶ୍ଚୟ।
ଏମନ୍ତ ପ୍ରକାରେ ଋଷିକୁ ମାରିବି। ଏବେ ଏକଥାକୁ ଦେଲେ ଭାବି ଦେବରାଜ, ଆଉ ଏକଥାକୁ ମନରେ ଭାବି।
ଆହା।
ଅଳିଆ, ଅପେକ୍ଷାର ଫଳ ଭାରି ମିଠା।
ଓ। ମିଠା ମିଠା।
ବୁଝିଲୁ?
ହଁ।
ସେହି ପଦକ୍ଷେପ ନେଲେ ଇନ୍ଦ୍ର।
ଆଜ୍ଞା।
ରମ୍ଭା ତ ଗଲେ, ପାଷାଣ ହେଇଗଲେ।
ଗଲେ। ହଁ।
ଆଉ କୋଉ ଅପସରିକି କହିଲେ କିଏ ତ ଶୁଣିବେନି।
ଶୁଣିବେନି।
ଚିନ୍ତା କଲେ, ମତେ ଅପେକ୍ଷା କରିବାକୁ ପଡିବ।
ଓ। ପଡିବ।
ହଜାରେ ବର୍ଷ ଅପେକ୍ଷା କରିବାକୁ ଆଉ ଋଷିଙ୍କର ତପ ଭାଙ୍ଗିବା ପାଇଁ ଆଉ କୌଣସି ବାଟ ହଜାରେ ବର୍ଷରେ ସେ ଥରେ ଉଠିବେ।
ପଡିବ। ନାହିଁ। ହଁ।
ହଜାରେ ବର୍ଷରେ ସିଏ ଥରେ
ଉଠିବେ।
ଉଠିବେ।
ଉଠିଲା ପରେ ସେ ତ ଦୀକ୍ଷା ଗ୍ରହଣ କରିସାରିଛନ୍ତି।
ହଁ।
ହଁ।
ଖାଇବେ।
ଅନୁପମ ଦୀକ୍ଷା ଗ୍ରହଣ କରିକି ବସିଛନ୍ତି। ଅନୁପମ ଦୀକ୍ଷାର ନିୟମ କଣ?
କଣ?
ନା, ସହସ୍ର ବର୍ଷରେ ଥରେ ଆଗା ସିଏ ଭୋଜନ କରିବେ, ନିଜେ ରୋଷେଇ କରିବେ, ଜଣଙ୍କ ପାଇଁ ରୋଷେଇ କରିବେ, ସେ ଜଣଙ୍କର ଆହାର ସିଏ କରିବେ, ପୁଣି ତପରେ ବସିବେ।
କରିବେ। ବସିବେ।
ଇଏ ହଉଛି ଅନୁପମ ଦୀକ୍ଷା।
ଆଜ୍ଞା।
ହେଲେ ଇନ୍ଦ୍ର ରାଜା କହିଲେ, ଇଏ ତ ଅନୁପମ ଦୀକ୍ଷା ଗ୍ରହଣ କରିଛନ୍ତି, ଦ୍ୱିତୀୟ ପାକ ହବନି।
ଓ। କରିଦେଲେଣି। ନାହିଁ।
ଯଦି ସେ ପ୍ରଥମ ରୋଷେଇଟାକୁ ମୁଁ ଛଡେଇ ଘିନା ଆଣିବି, ଆଉ ଦ୍ୱିତୀୟ ପାକ ସିଏ କରିବେନି, ପୁଣି ତପରେ ବସି ପଡିବେ।
ହଁ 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 କରିବେନି। ହଁ, ହଁ, ହଁ।
ହଜାରେ ବର୍ଷରେ ତ କ୍ଷୀଣ ହେଇଯାଇଥିବ ଶରୀର, ଆଉ ହଜାରେ ବର୍ଷ କଣ ବଞ୍ଚିବେ କି?
ଶରୀର।
ଆଉ ତପରେ ଏକା ଋଷି।
ଆଉ ଚୁଟି ଥିବ ଯେ ଖାଇବୁ ଶୁଣୁ।
ଏ, କଣ
ବେଶୀ କଥା କହୁଛୁ ରେ।
ଓହୋ, କୁଣ୍ଡେଇ କୁଣ୍ଡେଇ ସବୁ ଛିଡି ଯାଇଥିବ।
ଆଉ କଣ ନା।
ଆଚ୍ଛା, କୁଣ୍ଡେଇ କୁଣ୍ଡେଇ ଦୁର୍ବଳ ହେଇଗଲେ ଛିଡିଯିବ।
ଛିଡିଯିବ, ଆଉ କୋ ଦେହ ଥିବ ଯେ ଆଉ ତୁ ତପ କରିବୁ।
ହେଲେ ଇନ୍ଦ୍ର ରାଜା ବିଚାର କରି ଅପେକ୍ଷା କରିଛନ୍ତି।
ଓ। କଣ? ହଁ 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 ଆଜ୍ଞା।
ହଜାରେ ବର୍ଷ କେବେ ସମ୍ପୂର୍ଣ୍ଣ ହବ ବିଚାର କରିଛନ୍ତି ଆଜ୍ଞା।
ହବ।
ସେତେବେଳେ ବେଳୁ ବେଳ ଧୀରେ ଚଳିଗଲା। ହଜାରେ ବରଷ ପୁଣି ସମ୍ପୂର୍ଣ୍ଣ ହୋଇଲା।
ବେଲ ଗଡ଼ା ଗଡ଼ି ଗଡ଼ିଲ ସଙ୍ଗାତ, ବେଲ ଗଲା ଗଡ଼ି ଗଡ଼ି, ବୟସ ତୋହର ଯାଉଛି ବଢିଲ, ଦିଶୁ ଅଛୁ ଦର ବୁଢୀ।
ଅଇରେ ଅଳିଆ, ତୋ ପୁଟାଟା କାଢି ଦେଇରେ ପୁଅ, ବେଶୀ କଥା କହିଲୁଣୁ।
ଏଇ, ପୁଅ, ମୁଁ ଛେଳି ହେଇଛି, ମୋ ପୁଟା କାଢିବୁ?
ମଣିଷ ପୁଟା ହେଲେ କାଢାଯାଏ।
କାଇଁ, ଡାକ୍ତର କେବେ କରୁଛୁ କି? ଡାକ୍ତର ଚାକିରି କରୁଛୁ?
ଡାକ୍ତର କଣ ଅସ୍ତ୍ର ଦ୍ୱାରା କାଢିବି?
ଅରେ ପୁଅ, ମାଡୁଆ କଥା ଯାକ କହୁଛୁ।
କଣ ମାଡୁଆ କଥା?
ହଁ।
ମାଡୁଆ କଥା କଣ?
ଏ ପିଲା
ମୁଁ ତତେ ବୁଢୀ ଭଳିଆ ଦଉଛି।
ଆଁ?
ଦଉଛି ବୁଢୀ ଭଳିଆ।
ହଁ ଲୋ, ବିୟୁଟି ପାର୍ଲର ଗଲେ ସମସ୍ତେ ସୁନ୍ଦର ଦୁଇ, ଆମେ ଆଉ ଜାଣିନୁ।
ତୁ ଆଗ ନେଇଥିବୁ ନାଇଁ କି?
ହରି ପଳାରେ ପୁଅ।
ମେକଅପ୍ ପୋଛି ତୁ 3000 ଦଉଛୁ, ସମସ୍ତେ ଦେଖି।
ଚଷମା କାଢିକି ଦେଖେ ରେ।
ନାଇଁ ନାଇଁ ମା।
ଚଷମାଟା କାଢେ ରେ।
ବୋଇଲେ
ପଛେ ନହେଲେ।
ଚଷମା ନମ୍ବର ଭୁଲ।
ଏଇ
ପଛେ ଚଷମା।
ଶୁଣ ମା, ତମେ ଜାଣିନ, ସିଏ ଗୋଟେ କବି ଥିଲା। ଅଳିଆ।
ଓଳିଆ।
ହଁ, ପୂର୍ବରୁ ସିଏ କବିତା ଲେଖୁଥାଇ।
ହଁ।
ପୂର୍ବରୁ ବୋଲେ ଆମର ଯେମିତି ଲେଖା ଅଛି, ସୁନ୍ଦର ତୃପ୍ତିର ଅବସାନ ନାହିଁ, ଯେତେ ଦେଖୁଥିଲେ ହେଲେ ସିଏ ସବୁ ନୂଆ ନୂଆ ଜିନିଷ ଆଗା ଦେଖିଲା।
ନୂଆ ଲାଗୁଥାଇ। ହଁ।
ବେଶୀ ଯେତେବେଳେ ନୂଆ ଦେଖିଦେଲା, ଘରକୁ ଗୋଟେ ପୁରୁଣାଟି ପଳେଇଲା ମା।
କଣ କରିବା?
ଇଏ କାବ୍ୟ ଛାଡ଼ିଦେଲା ଅଳିଆ।
ଗୋଦାମ ପଟାଟି ମିଳିଗଲା।
ଗାଲୁକୁ ବାଜିବ ପୁଅ, କେମିତି କହୁଛି ମୂର୍ଖ ପିଲା। ଆରେ ଅଳିଆ, ବେଶୀ କବିତା ପଛରେ ପଡନା।
ଓ। ନାଇଁ ନାଇଁ।
ଦିନ କାଳ ବେଳ ଭଲ ନାହିଁ।
ତା ସାନ ଭଉଣୀଟା ଭଲ ଅଛି।
ଗାଲୁ ବାଜିବ ପୁଅ।
କବିତାର?
ଆରେ କବିତା ବୋଲେ କାବ୍ୟ।
ଓ, କାବ୍ୟ।
ହଁ।
ମୁଁ କିଏ, କାବ୍ୟ କିଏ ହୋ?
ଆରେ ହେ, ନାଇଁ ନାଇଁ, ତୁ ପିଲାକୁ ବୁଢୀ ବୋଲି କହିପାରିବୁନୁ।
ଓ। ନାଇଁ।
ବୁଝିଲୁ?
ହଁ, ହଉ।
ହେଲେ
ପିଲା ହେଇ ସବୁବେଳେ ସିଏ ଥାଉ।
ଆରେ ମୂର୍ଖ ପିଲା, ମୋର ହଜାର ହଜାର ବନ୍ଧୁ ଦେଖୁଛନ୍ତି। କାଲିକି କିଏ ଗୋଟେ ପ୍ରସ୍ତାବଟି ନେଇକି ଯଦି ଆସିବ, ସିଏ ପ୍ରଥମରେ ଚିନ୍ତା କରିବ ଏ ପିଲାଟାକୁ ପରା ଆମେ ଦେଖିଛୁ ଚ୍ୟାନେଲ ମାଧ୍ୟମରେ ବୁଢୀଟା ବୋଲି କହୁଥିଲେ। କହିବୁନୁ ସେମିତି?
ନାଇଁ, କହିଦେବି ଅଥର।
କଣ?
ପିଲାଟା ପୁରା ଦିନଟା ଭୁଆ।
ଏ ଗାଲୁକୁ ବାଜିବ ପୁଅ।
ଡବଲ ଅଫର ମିଳିବ।
ହେଲେ ଅଳିଆ।
ସମ୍ପତ୍ତି ଓ
କଣ ହବ?
କଣ ହବ?
ନା ବିଶ୍ଵାମିତ୍ର 1000 ବର୍ଷ ସମ୍ପୂର୍ଣ୍ଣ ହେଇଯାଇଛି।
ଆଜ୍ଞା।
ସେଦିନ ଉଠିବେ ତପରୁ।
ତପରୁ।
ସେଦିନ ସିଏ ତପରୁ ଉଠିବେ।
ଆଚ୍ଛା ଆଚ୍ଛା।
ଆଜ୍ଞା, ସେତେବେଳେ ଇନ୍ଦ୍ର ପୁଣି ମନେ ବିଚାରିଲେ, ସେତେବେଳେ ଇନ୍ଦ୍ର ପୁଣି ମନେ ବିଚାରିଲେ। ଘୋର ଅରଣ୍ୟରେ ଯାଇ, ଘୋର ଅରଣ୍ୟରେ ଯାଇ ପ୍ରବେଶ ହୋଇଲେ, ସେ ପ୍ରବେଶ ହୋଇଲେ। ସ୍ନାନ ଶୌଚ ସାରିଣ ତହୁଁ ନିବର, ସ୍ନାନ ଶୌଚ ସାରିଣ ତହୁଁ ମୁନିବର। ଯୋଗାଡ଼ କରୁଅଛନ୍ତି, ଯୋଗାଡ଼ କରୁଅଛନ୍ତି, କରିବେ ଆହାର, ସେ କରିବେ ଆହାର। ଏ କାଳରେ ଇନ୍ଦ୍ର ପୁଣି ମନେ ବିଚାରିଲେ, ଏ କାଳରେ ଇନ୍ଦ୍ର ପୁଣି ମନେ ବିଚାରିଲେ। ଚତୁରାନନ ରୂପକୁ, ଚତୁରାନନ ରୂପକୁ ସେଠାରେ ଧରିଲେ, ସେ ସେଠାରେ ଧରିଲେ। ଯେତେବେଳେ ଯୋଗାଡ଼ କରିଛନ୍ତି ବିଶ୍ଵାମିତ୍ର, ଉଠିଛନ୍ତି ତପରୁ, 1000 ବର୍ଷ ପୂର୍ଣ୍ଣ ହେଇଯାଇଛି, ସ୍ନାନ ଶୌଚ ସାରି ବ୍ୟଞ୍ଜନ କରିବା ପାଇଁ ଯେତେବେଳେ ଆହାର ଯୋଗାଡ଼ କରିଛନ୍ତି, ଇଏ ତ ଅପେକ୍ଷା କରିଥିଲେ ଇନ୍ଦ୍ର।
ଗାଧେଇ ପାଧେଇ ଆଜ୍ଞା।
ମାରିବା ଚିନ୍ତା ମନରେ ରଖିଛନ୍ତି। ଯାଇକି ପ୍ରବେଶ ହେଇଗଲେ ସେଇଠି।
କୋଉଠି?
ଚତୁରାନନ ବ୍ରହ୍ମା ରୂପକୁ ଧରି ପକେଇଲେ ଇନ୍ଦ୍ର।
ହଁ ହଁ ହଁ।
ଆଜ୍ଞା, ବ୍ରହ୍ମା ରୂପ ଧରି ଧୀରେ ଚଳିଗଲେ, ଆଉ ବିଶ୍ଵାମିତ୍ର ପାଶେ ପ୍ରବେଶ ହୋଇଲେ।
ହଉ ହଉ।
ସିଏ ବିଶ୍ଵାମିତ୍ର ପାଶେ ପ୍ରବେଶ ହୋଇଲେ।
ନିଶ୍ଚୟ।
ମୁଖକୁ ଚାହିଁ ବୋଲନ୍ତି ବଚନ।
କଣ?
ମୁଖକୁ ଚାହିଁ ବୋଲନ୍ତି ବଚନ।
ହଉ ହଉ।
ଖାଇବୁ ଦିଅ ଆମ୍ଭଙ୍କୁ ବ୍ୟଞ୍ଜନ।
ଆହା।
ଖାଇବୁ ଦିଅ ଆମ୍ଭଙ୍କୁ ବ୍ୟଞ୍ଜନ। ସେ କାଳେ ବିଶ୍ଵାମିତ୍ର ଏମନ୍ତ ଚିନ୍ତିଲେ।
କଣ?
ସେ କାଳେ ବିଶ୍ଵାମିତ୍ର ଏମନ୍ତ ଚିନ୍ତିଲେ,
ଗଲା ଗଲା।
ଆହାର ନେଇ ତାର କରେ ଦେଲେ।
ଆହା।
ଆହାର ନେଇ ତାର କରେ ଦେଲେ। ସେ ଇନ୍ଦ୍ର ରାଜନ, ସେ ଇନ୍ଦ୍ର ରାଜନ କରିଲେ ଭୋଜନ, ଆଉ ସେଠାବରୁ ପୁଣି ହେଲେ ଅନ୍ତର୍ଧ୍ୟାନ। ଏବେ ଏ କଥାକୁ ମନେ ଘେନ ଜ୍ଞାନୀ ଜନ, ତୁମ୍ଭେ କଥାକୁ ମନରେ ଘେନ।
ଇନ୍ଦ୍ରଦେବ ଚିନ୍ତା କଲେ, ଯଦି ଏ ରୂପରେ ମୁଁ ଯିବି, ବିଶ୍ୱାମିତ୍ର ତଳ ଦିନେ କୋପ କରିଛନ୍ତି, ରମ୍ଭାକୁ ପାଷାଣ ହେବା ପାଇଁ ଶାପ ଦେଇଛନ୍ତି, ସିଏ ଜାଣିଛନ୍ତି କନ୍ଦର୍ପ ଆଉ ମୁଁ ଯାଇଥିଲୁ ବୋଲି, ତେଣୁ ମୋ ଉପରେ ସିଏ କୋପ ବହିବେ, ଏ ରୂପରେ ଗଲେ ହବନି।
ହଁ। ହଁ ହଁ। ହଁ। ଆଜ୍ଞା। ହଁ। ହବନି, ହବନି।
ବ୍ରହ୍ମା ରୂପରେ ପଳେଇଲେ।
ପଳେଇବି।
ବ୍ରହ୍ମାଙ୍କର ରୂପ ଧରି ପ୍ରବେଶ ହେଇଗଲେ ଯାଇ, ଖାଇବାକୁ ଦିଅ ବୋଲିକି କହିଲେ।
ହଁ। ଆଜ୍ଞା। ହଁ।
ଇଏ ଯୋଉ ବିଶ୍ୱାମିତ୍ର ନିଜ ପାଇଁ ବ୍ୟଞ୍ଜନ ପ୍ରସ୍ତୁତ କରିଥିଲେ, ତାଙ୍କୁ ତାଙ୍କ ହସ୍ତରେ ଦେଇଦେଲେ।
ଆଜ୍ଞା। ଦେଇଦେଲେ।
ଇନ୍ଦ୍ରଦେବ ତାଙ୍କୁ ଖାଇ ସେଠାରୁ ଅନ୍ତର୍ଧ୍ୟାନ ହେଇଗଲେ।
ହଁ। ଚୋର ଭଳି ପଳେଇ ଗଲେ।
ଆଜ୍ଞା, ସେତେବେଳେ ବିଶ୍ୱାମିତ୍ର ମନେ ବିଚାରିଲେ, ସେତେବେଳେ ବିଶ୍ୱାମିତ୍ର ମନେ ବିଚାରିଲେ, ଆଉ ଥରେ ତପେ ମୁହିଁ, ଆଉ ଥରେ ତପେ ମୁହିଁ ବସିବି ଭାବିଲେ। ସେତେବେଳେ ବିଶ୍ୱାମିତ୍ର ମନେ ବିଚାରିଲେ। ଓହୋ! ଅଳିଆ, ବିଶ୍ୱାମିତ୍ର ଚିନ୍ତା କଲେ ଯେ 1000 ବର୍ଷ ପୂର୍ଣ୍ଣ ହେଇଗଲା, ଆହାର ମତେ ଯୋଗ ନାହିଁ, ମୁଁ ତ ଆହାର ଖାଇପାରିଲିନି, ଆଉ ତ ମୁଁ ପାକ କରିପାରିବିନି, ପୁଣି 1000 ବର୍ଷ କାରଣ ଅନୁପମ ଦୀକ୍ଷାରେ ମୁଁ ଦୀକ୍ଷିତ ହେଇଛି, ମତେ ଆଉ ଥରେ ବସିବାକୁ ପଡ଼ିବ।
ଓ। କଣ? ହଁ ହଁ। ନାହିଁ। ନାହିଁ ତ। ନାହିଁ। ବସିବି, ହଁ ହଁ। ପଡ଼ିବ।
ଆଜ୍ଞା, ସେତେବେଳେ ବିଶ୍ୱାମିତ୍ର ମନେ ବିଚାରିଲେ, ସେତେବେଳେ ବିଶ୍ୱାମିତ୍ର ମନେ ବିଚାରିଲେ, ଆସନ ପାରିଣ ମୁନି ସେଠାରେ ବସିଲେ। ବ୍ରହ୍ମଦେବ ବ୍ରହ୍ମଦେବ କରନ୍ତି ସ୍ମରଣ, ବ୍ରହ୍ମଦେବ ବ୍ରହ୍ମଦେବ କରନ୍ତି ସ୍ମରଣ, ତପରେ ବସି ରହିଲେ ମୁନି ତପଧନ। ଆଜ୍ଞା, ଏହିପରି କେତେ ଦିନ ତହୁଁ ବିତିଗଲା,
ଆହା।
ଏହିପରି କେତେ ଦିନ ତହୁଁ ବିତିଗଲା,
ଗଲା ଗଲା।
ଦେବଙ୍କ ଛାତିରେ ଛନକ ପଶିଲା,
ଆହା।
ଦେବତାଙ୍କ ଛାତିରେ ଯେ ଛନକ ପଶିଲା,
ହଉ ହଉ।
ଆଉ ବ୍ରହ୍ମ ଅଙ୍ଗରୁ ଯେ ବ୍ରହ୍ମ ଅଗ୍ନି ଜାଣ,
ଆହା।
ଆଉ ବ୍ରହ୍ମ ଅଙ୍ଗରୁ ଯେ ବ୍ରହ୍ମ ଅଗ୍ନି ଜାଣ,
ଆଚ୍ଛା।
ତତ କ୍ଷଣେ ଛିଣ୍ଡି ପଡ଼ିଲା ତକ୍ଷଣ,
ହଉ।
ଆଉ ତତ କ୍ଷଣେ ଛିଣ୍ଡି ପଡ଼ିଲା ତକ୍ଷଣ।
ଓହୋ।
ବିଶ୍ୱାମିତ୍ର ପାଶେ ପ୍ରବେଶ ହୋଇଲା, ବିଶ୍ୱାମିତ୍ର ପାଶେ ପ୍ରବେଶ ହୋଇଲା, ଉତ୍ତପ୍ତ ହୋଇ ମସ୍ତକେ ରହିଲା।
ହୋଇଲା। ହଁ ହଁ।
ଏବେ ଏକଥା କହିଲି ଭଲା ଜ୍ଞାନୀ ଜନ, ଆଉ ଏ କଥାକୁ କହିଲି ଭଲା।
ବାହା ବାହା।
ଅଳିଆ, ବିଶ୍ୱାମିତ୍ର କଠୋର ତପସ୍ୟା କରୁଛନ୍ତି, ଜରାଜୀର୍ଣ୍ଣ ହେଇଯାଉ ଶରୀର, ଚାଲିଯାଉ ପ୍ରାଣ, କିନ୍ତୁ ବ୍ରହ୍ମତ୍ୱ ନ ପାଇବା ଯାଏଁ ମୁଁ ଏ ତପତ୍ୟାଗ କରିବିନି।
ଓ। ହଁ ହଁ। ଆଜ୍ଞା। ହଁ ହଁ। ଯାଏ ନାହିଁ।
ବ୍ରହ୍ମଦେବଙ୍କର ଆସନ ଥରିଲା, ବ୍ରହ୍ମଦେବ ଅସ୍ଥିର ହେଇଗଲେ, ନିଜର ଧୈର୍ଯ୍ୟକୁ ବାନ୍ଧି ପାରିଲେ ନାହିଁ।
ଥରିଲା। ହଁ। ନାହିଁ।
ବ୍ରହ୍ମଦେବ ବ୍ରହ୍ମରୁ ଗୋଟିଏ ଅଗ୍ନି ପିଣ୍ଡୁଳା ଖସିଲା, ବିଶ୍ୱାମିତ୍ରଙ୍କ ମସ୍ତକରେ ଆଇକି ଲାଗିଲା।
ହଁ ହଁ ହଁ। ଲାଗିଲା।
ଅଳିଆ,
ଓ, ତାଙ୍କର ଆଉ ନଥିବ ପରା ଚୁଟି ଯାକ।
କଣ? କଣ ପାଇଁ?
ବେଲେ ଅଗ୍ନି ମୁଣ୍ଡରେ ରହିଲେ ରହିବ କିଏ?
ହରେ ପୁଅ, ବ୍ରହ୍ମ ତେଜ ପାଉଛନ୍ତି ବିଶ୍ୱାମିତ୍ର।
ଓ। ହଁ।
କହିଲା ଚୁଟି ନଥିବ, କଣ ହେଲା ଜାଣିଛୁ?
କଣ କଣ?
ସେ ପିଣ୍ଡୁଳାରେ ସଂସାର ହେଲା ଆଲୋକିତ।
ଓହୋ।
ସେ ପିଣ୍ଡୁଳାରେ ସଂସାର ହେଲା ଆଲୋକିତ।
ଠିକ।
ସୂର୍ଯ୍ୟ ଚନ୍ଦ୍ର ଝାଡ଼ି ରଶ୍ମି ହେଲା ଜିନିତ।
ବାହା ବାହା।
ଆଉ ସୂର୍ଯ୍ୟ ଚନ୍ଦ୍ର ଛାଡ଼ି ରଶ୍ମି ହେଲା ଜିଣିତ।
ହଁ।
33 କୋଟି ଦେବ ମନେ ବିଚାର କଲେ।
କଣ?
33 କୋଟି ଦେବ ମନେ ବିଚାର କଲେ।
ହଉ।
ବ୍ରହ୍ମଦେବ ପାଶେ ପ୍ରବେଶ ହୋଇଲେ।
ଓହୋ।
ସର୍ବେ ବ୍ରହ୍ମଦେବ ପାଶେ ପ୍ରବେଶ ହୋଇଲେ।
ହଁ ହଁ।
ଯାହା କହୁଅଛୁ ଶୁଣ ବେଦବର।
ହଇ ହଇ।
ଯାହା କହୁଅଛୁ ଶୁଣ ବେଦବର।
ହଁ ହଁ।
ମର୍ତ୍ତ୍ୟରେ ଆଉ ନ ରହିବ କାର ଶରୀର।
ଆଚ୍ଛା।
ଆଉ ବ୍ରହ୍ମପିଣ୍ଡ ପୁଣି ବିଶ୍ୱାମିତ୍ର ମସ୍ତକେ।
ଆଚ୍ଛା।
ହଁ।
ସୂର୍ଯ୍ୟ ଚନ୍ଦ୍ର ଜିଣି ରହିଅଛି ସତେ।
ହଉ।
ଏବେ ଏଥକୁ ବିଚାର ତୁମ୍ଭେ ବେଦ କର, ଆଉ ବିଚାର ଯେ ତୁମ୍ଭେ ଏଥେ।
ଏ।
ଏ ଯୋଉ ଲାଭା, ଯୋଉ ବ୍ରହ୍ମପିଣ୍ଡ ବିଶ୍ୱାମିତ୍ରଙ୍କର ମସ୍ତକରେ ଆସିକି ରହିଲା।
ଆଜ୍ଞା। ରହିଲା।
ବିଶ୍ୱାମିତ୍ର ତ ତପରେ ମଗ୍ନ ଅଛନ୍ତି, କିନ୍ତୁ ସେ ବ୍ରହ୍ମପିଣ୍ଡରେ ସଂସାର ଆଲୋକିତ ହଉଛି।
ହଁ ହଁ ହଁ। ହଁ ହଁ।
ଏ ଯୋଉ ସୂର୍ଯ୍ୟ ଚନ୍ଦ୍ରଙ୍କର ରଶ୍ମି ଆଉ କିଛି କାମ କରୁନି।
ନାଇଁ, ତାଙ୍କଠୁ ଅଧିକା ଆଙ୍କର ପାୱାର।
କାର?
ଏ ବ୍ରହ୍ମାଙ୍କର ଯୋଉ ଅଗ୍ନିପିଣ୍ଡ।
ବ୍ରହ୍ମ ତେଜର।
ହଁ।
ସମସ୍ତେ ଯାଇ ଜଣେଇଲେ ବ୍ରହ୍ମଦେବଙ୍କୁ, ଇଏ କଣ ହଉଛି?
କଣ? କଣ କରୁଛ?
ଏମିତି କଣ ହଉଛି?
ହଁ ହଁ।
କିଛି ଜଣା ପଡୁନି।
ତମ ଲାଇଟଟା ଏତେ ପାୱାର ବୋଲି ଆମେ ଜାଣିନୁ।
ତତେ ଲାଇଟ୍ ଦେଖାଯାଉଛି କିରେ?
ଆଉ ତମର ବ୍ରହ୍ମତେଜ ଯାଇକି ବିଶ୍ୱାମିତ୍ରଙ୍କର ମସ୍ତକରେ ଅଛି।
ଅଛି।
ତମେ କଣ କର?
କଣ ଟିକେ କର।
ଆଁ?
ଟିକେ କଣ କର।
ଆରେ କଣ ଟିକେ ହବ? ସଂସାରକୁ ଉଦ୍ଧାର କର।
ହଁ ହେଲା ଏ।
ସେତେ ବେଳେ ବ୍ରହ୍ମା କହେ ବଚନ, ଧୈର୍ଯ୍ୟ ଧର ତୁ ଭେଦେ ବଗଣ।
ରାଧେ ଗୋବିନ୍ଦ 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 ରାଧେ ପଦ ଗଳୁଛି ମକରନ୍ଦ।
ଏତେ କହି ବ୍ରହ୍ମା ଯେ ଚଳି ଗଲେ, ବିଶ୍ୱାମିତ୍ର ପାଶେ ପ୍ରବେଶି ହେଲେ।
ରାଧେ ଗୋବିନ୍ଦ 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 ରାଧେ ପଦ ଗଳୁଛି ମକରନ୍ଦ।
ଆହୋ, ଓଠ ଓଠ ହେ ତୁମ୍ଭେ ଋଷିବର, ଆଜି ମନସ୍କାମ ପୂର୍ଣ୍ଣ ତୋହର।
ରାଧେ ଗୋବିନ୍ଦ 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 ରାଧେ ପଦ ଗଳୁଛି ମକରନ୍ଦ।
କଳିଆ, ବିଶ୍ୱାମିତ୍ର 33 କୋଟି ଦେବାଦେବୀଙ୍କୁ କହିଦେଲେ ତମେ ଧୈର୍ଯ୍ୟ ଧର, ତମେ
ଓ। ହଁ।
ଧୈର୍ଯ୍ୟ ଧର।
କୌଣସି କ୍ଷତି ହବନି ସଂସାରର।
ନାଇଁ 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 ନାଇଁ।
ଚଳିଗଲେ ବ୍ରହ୍ମଦେବ, ବିଶ୍ୱାମିତ୍ର ପାଖରେ ପ୍ରବେଶ ହେଇଗଲେ।
ଆଜ୍ଞା।
କହିଲେ, ହେ ବିଶ୍ୱାମିତ୍ର, ଆଖି ତ ଖୋଲ, ତମର ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହବ।
ହଁ। ଖୋଲ। ହବ, ହବ।
ତମେ ଏଥର ଆଖି ଖୋଲ।
ହଁ।
ଆଜ୍ଞା, ସେତେବେଳେ ବିଶ୍ୱାମିତ୍ର ତହୁଁ ଅନାଇଲେ।
ହଁ ହଁ।
ସେତେବେଳେ ବିଶ୍ୱାମିତ୍ର ତହୁଁ ଅନାଇଲେ,
ହଉ।
ବ୍ରହ୍ମଦେବଙ୍କ ପାଦକୁ ଧରିଲେ।
ନିଶ୍ଚୟ।
ଆଉ ନ ଛାଡ଼ିବି ହେ ଚତୁରାନନ।
ନାହିଁ ତ।
ଆଉ ନ ଛାଡ଼ିବି ହେ ଚତୁରାନନ।
ନାଇଁ ନାଇଁ।
ଯେବେ ପୂର୍ଣ୍ଣ ନ ହୋଇବ ମୋ ମନସ୍କାମ,
ହଁ।
ଯେତେ ଥର ତୁମ୍ଭଙ୍କୁ ତପସ୍ୟା କରିଲି,
ଠିକ।
ଓହୋ।
ବଶିଷ୍ଠଙ୍କ ଠାରୁ ଅପମାନ ହେଲି,
ହଉ।
ନିଶ୍ଚୟ।
ଏଥର ତୁମ୍ଭେ କର ହେ ବିଚାର।
ଆଚ୍ଛା।
କଣ?
ଏଥର ତୁମ୍ଭେ କର ହେ ବିଚାର,
ହଉ ହଉ।
ଆହା।
ଆଉ ମନସ୍କାମନା ପୂର୍ଣ୍ଣ ହୋଇବ ମୋହର।
ହଉ।
ତୁମ୍ଭେ ଏଥକୁ ବିଚାର କର ବେଦ କର, ତୁମ୍ଭେ ଏଥକୁ ବିଚାର କର।
ହଉ। ଏ
ଅଳିଆ ଗୋଡ଼ଟାକୁ ଧରି ପକେଇଲେ, ବ୍ରହ୍ମାଙ୍କର ଗୋଡ଼ଟାକୁ ବିଶ୍ୱାମିତ୍ର ଧରି ପକେଇଲେ।
ଓ। ଗୋଡ଼ଟାକୁ ବ୍ରହ୍ମାଙ୍କର। ହଁ ହଁ ହଁ।
କହିଲେ ଆଉ ଛାଡ଼ିବିନି,
ଛାଡ଼ିବେନି।
ଆଉ ଛାଡ଼ିବାର ନାହିଁ।
ଯେତେ ଥର ତପସ୍ୟା କଲି, ଯେତେ ଥର ତମେ ଆସିକି ବର ଦେଲ, ସେତେ ଥର ମୁଁ ଯାଇଛି ବଶିଷ୍ଠ ପାଖକୁ।
ହଁ। ଗଲ। ସବୁ ବୃଥା ଏକା ହଉଛି,
ହଁ
ଆଁ, ମତେ ଖାଲି ସିଏ ଅପମାନ ଏକା ଦଉଛି,
ସବୁ ବେକାରିଆ ହଉଛି। ଆଉ
ହଁ,
ମତେ ବ୍ରହ୍ମ ଋଷିର ସ୍ଥାନ ସିଏ ଦଉନି।
ନାଇଁ।
ମୁଁ ଏବେ କ'ଣ କରିବି?
କଣ କରିବି?
କଣ କରିବି?
ଯଦି ମୋର ମନସ୍କାମନା ପୂର୍ଣ୍ଣ କରିବାକୁ ଚାହୁଁଛ,
ହଁ
ହଁ।
ମତେ ବ୍ରହ୍ମ ଋଷିର ସ୍ୱୀକୃତି ମିଳୁ।
ମିଳୁ, ଆମର ଦାବି ପୂରଣ ହଉ।
ଏଇ, କ'ଣ ଆମର ଦାବି ପୂରଣ ହଉ?
ଏଇ ଇଲେକ୍ସନ ଚାଲିଛି କିରେ?
ଆରେ ବିଶ୍ୱାମିତ୍ର କହୁଛନ୍ତି କେବଳ ମତେ ବ୍ରହ୍ମ ଋଷିତ୍ୱ ଦରକାର।
ହଁ। ଦରକାର।
ବ୍ରହ୍ମା କହିଲେ କିଏ ସ୍ୱୀକାର କରିବ?
କିଏ
ମୁଁ କହିଦଉଛି ସମସ୍ତେ ତମକୁ ବ୍ରହ୍ମ ଋଷି ବୋଲି ସ୍ୱୀକାର କରିବେ।
କରନ୍ତୁ।
ହଁ, ଆଉ
କହିଲେ ନାଇଁ, କିଏ ନାଇଁ, ମତେ ବଶିଷ୍ଠ ବ୍ରହ୍ମର୍ଷି ବୋଲିକି କହିବା ଦରକାର।
ଆଉ କହିବାଟା ନିହାତି ଆବଶ୍ୟକ।
ମତେ ବଶିଷ୍ଠ ବ୍ରହ୍ମର୍ଷି ବୋଲିକି କହିବା ଦରକାର।
ହଁ। ହଁ।
ବ୍ରହ୍ମଦେବ କହିଲେ ତଥାସ୍ତୁ ଯାଅ।
ଅସ୍ତୁ।
କହିଲେ ନାଇଁ, ପଳେଇବି କୁଆଡ଼େ?
ଆଉ କୁଆଡେ?
ଏବେ ପଳେଇଲେ ଆଉ ଥରେ 1000 ବର୍ଷ ତପସ୍ୟା କରିବି, ଆଉ ଥରେ ସିଏ ମତେ ଅପମାନ କରି ଫେରେଇବ,
ଆଉ କଣ? ହଁ ବା, ଭୋକେ ରହି ରହି ମୋ ପେଟ ପିଠିକି ନାଗିଗଲାଣି।
ଆଉ ଥରେ ଫେରିକି ଯିବି, ଆଉ ଥରେ ସିଏ ମତେ
ଆଉ
ଅପମାନ କରିବ,
ଅପମାନ କରିବ, ଆଉ ଥରେ 1000 ବର୍ଷ ତପସ୍ୟା କରିବି, ନାଇଁ, ଆଉ ଛାଡ଼ିବିନି।
ମୁଁ ଏମିତି ଶୁଖି ଶୁଖି ଶୁଖୁଆ ଭଳି ହେଇଗଲିଣି। ନାଇଁ।
ବ୍ରହ୍ମଦେବ କହିଲେ ବାବୁ ଶୁଣ,
ହଁ
ଶୁଣ,
ଯଦି ତମେ ବଶିଷ୍ଠ ପାଖକୁ ଯିବ,
ହଁ
ହଁ
ଯଦି ସିଏ ବ୍ରହ୍ମର୍ଷି ବୋଲି ସମ୍ମାନ ନ ଦିଏ,
ହଁ,
ହଁ,
ତମେ ତା ଆଡ଼େ ପିଠି କରିକି ଠିଆ ହେଇ ପଡ଼ିବ।
ହଉ
ଆଚ୍ଛା ଆଚ୍ଛା,
ବଶିଷ୍ଠ ଆଡ଼େ ତମେ ପିଠିଟା ଦେଖେଇକି
ଠିଆ
ଠିଆ ହେଇ ପଡ଼ିବ,
ହେଲା, ତମ ପଛୁଟା ବଶିଷ୍ଠକୁ ଦେଖେଇଦବ।
ହେଇ ପଡ଼ିବ।
ଏ
ବିଶ୍ୱାମିତ୍ର କହିଲେ ମୋ ପଛୁଟା ଦେଖେଇଦେଲେ କ'ଣ ହବ?
କଣ ହବ?
ବ୍ରହ୍ମା କହିଲେ ସିଏ ଭସ୍ମ ହେଇଯିବେ,
ହଁ,
ଭସ୍ମ ହେଇଯିବେ।
ବଶିଷ୍ଠ ଭସ୍ମ ହେଇଯିବେ, ତମେ ଯାଅ।
ହଁ
ଯ।
ସେତେବେଳେ ବିଶ୍ୱାମିତ୍ର ଆସନୁ ଉଠିଲେ, ବଶିଷ୍ଠପୁରକୁ ପୁଣି, ବଶିଷ୍ଠପୁରକୁ ପୁଣି ଗମନ କରିଲେ, ସେ ଗମନ କରିଲେ।
ଆଚ୍ଛା।
ଅଳିଆ ଇଏ ଆଉଥରେ ଧାଇଁଲେ,
ଓ। ହଁ,
ହଁ,
ବିଶ୍ୱାମିତ୍ର ବଶିଷ୍ଠଙ୍କ ପାଖକୁ ଆଉଥରେ ଧାଇଁଲେ।
ଖାଲି ସମ୍ମାନ ଟିକେ ପାଇଁ ଏତେ ଥର କାଣେ ଧାଉଁଛି?
ଧାଇଁଲେ,
ବ୍ରହ୍ମର୍ଷି, ବ୍ରହ୍ମର୍ଷି ବୋଲି ମୁଁ ଯେମିତି ସମ୍ମାନ ପାଇବି।
ହଁ ହଁ ହଁ, ପାଇଯିବି।
ଆଚ୍ଛା ଆଚ୍ଛା,
ଯେତେବେଳେ ବଶିଷ୍ଠ ପାଖକୁ ଗଲେ,
ଗଲେ,
ଆଜ୍ଞା।
ସିଏ ଆଉଥରେ କହିଲେ ଆସ ହୋ ରାଜର୍ଷି ବସ।
ବସ ହୋ।
ସେଇ କଥାଟି ଏକା କହିଦେଲେ।
ଓ ହଁ ହଁ,
କହିଦେଲେ
କ'ଣ କହିଲେ?
କଣ?
ରାଜର୍ଷି ଆସ ହେ
ଆସ ହୋ ରାଜର୍ଷି, ଆସନ ଗ୍ରହଣ କର।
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 ମହାରାଗ ବିଶ୍ୱାମିତ୍ରଙ୍କର କହିଲା ବୋଇଲା ଧନ୍ୟ ସେ ବ୍ରହ୍ମା, ମତେ କହିକିରି ପଠେଇଲେ
ହଁ ହଁ,
ହଁ
ସିଏ ସମ୍ମାନ ଦବ ବୋଲି,
ହଁ
ଆଉ ନାଇଁ ତ।
କାହିଁ ମତେ ତ ବ୍ରହ୍ମର୍ଷି ବୋଲି କହୁନାହାନ୍ତି, ରାଜର୍ଷି ବୋଲି ଏକା କହୁଛନ୍ତି।
ହଁ
ହଁ ହଁ
ଚିନ୍ତା କଲେ, କହିଛନ୍ତି ବ୍ରହ୍ମଦେବ
ହଁ,
ହଁ ହଁ,
ପୃଷ୍ଠଭାଗଟା ଦେଖେଇଦେବି।
ପଛକାନିଟା ଦେଖା।
ଦେଖେଇଦେଲେ, ବଶିଷ୍ଠ ଭସ୍ମ ହେଇଯିବେ।
ହୁଁ, ଭସ୍ମ ହେଇଯିବ।
ତାଙ୍କର ମନରେ ବିଚାର କଲେ,
କଣ?
କଣ?
ବ୍ରହ୍ମାଙ୍କର ବାଣୀ ତ ଆନ ନାହିଁ,
ନାଇଁ,
ନାଇଁ ନାଇଁ।
ମୋ ପୃଷ୍ଠଭାଗ ଦେଖିଲେ ନିଶ୍ଚୟ ବଶିଷ୍ଠ
ହଁ
ଭସ୍ମ ହେଇଯିବ।
ଭସ୍ମ ହେଇଯିବେ, ହେଇଯିବେ।
ଭସ୍ମ ହେଇଯିବେ।
ହଁ ହଁ,
ସଂସାର ମଧ୍ୟରୁ ଏତେ ବଡ଼ ଗୋଟେ ବ୍ରହ୍ମର୍ଷି,
ହଁ,
ଆଜ୍ଞା।
ଏତେ ବଡ଼ ଗୋଟେ ତପି ମୋ ପାଇଁ ଜୀବନ ହାରିଦେବେ?
ହଁ, ଆଉ
ନାଇଁ, ମୁଁ ମାରିପାରିବି ନାହିଁ।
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 ପଛ ଭାଗ କରି ଫେରୁଛନ୍ତି ବିଶ୍ୱାମିତ୍ର। ଧ୍ୟାନ ବଳରେ ଜାଣିଦେଲେ ବଶିଷ୍ଠ ଯେ ବ୍ରହ୍ମା ଦେଇଥିବା ବର ସିଏ ମୋତେ ପୃଷ୍ଠ ଦେଖେଇଲେ ମୁଁ ଭସ୍ମ ହେବି।
ହଁ, ହେବି।
ହେବେ।
ଅର୍ଥାତ ବିଶ୍ୱାମିତ୍ର ଏ ମୁହୂର୍ତ୍ତରୁ କୋପ ତ୍ୟାଗ
କଲେ।
କରିଦେଲେ।
କଲେ।
କଲେ।
ତେଣୁ ବଶିଷ୍ଠ ପଛେଇ ପଛେଇ ଚାଲିଲେ।
ହେଲେ ବିଶ୍ୱାମିତ୍ର ଏମିତି ପଛେଇ ପଛେଇ ଚାଲିଲେ। ଆଚ୍ଛା ଆଚ୍ଛା,
ବଶିଷ୍ଠ କହିଲେ ଆସ ଆସ ହେ ବ୍ରହ୍ମର୍ଷି, ଏଥର ଆସନ ଗ୍ରହଣ କର।
ଆସ, ଆସନ ଗ୍ରହଣ କର।
ବିଶ୍ୱାମିତ୍ର ପଚାରିଲେ କାହିଁ ଏବେ ଯାଇ ତ ମୋତେ ବ୍ରହ୍ମର୍ଷି କହୁନଥିଲ,
ହଁ ହଁ,
ନାଇଁ,
ଏବେ କେମିତି କହିଲ?
ତାକୁ
କେମିତି କହିଲ?
ଏଇ ପୁରା ଏଇ କିଛି ସମୟ, ଏଇ କିଛି ସମୟ ପୂର୍ବରୁ ମୋତେ ରାଜର୍ଷି ବୋଲି କହିଲ।
ଯାଗି ନଗେଇ ଟେକିଲା ଭଳିଆ ନାଗିଥିବ, ଯାଗି ନଗେଇ ଟେକିଲା ଭଳିଆ ଲାଗିଥିବ।
ହଁ
ହଁ ହଁ ହଁ,
କହିଲେ ନାହିଁ, ତମ ଦେହରେ କୋପ ଥିଲା।
ହଁ।
ତମର ମୂଳ ଶତ୍ରୁ ହଉଛି କୋପ।
କୋପ।
ସେ କୋପ ଥିବା ଯୋଗୁ ତମେ ବ୍ରହ୍ମସ୍ଥାନ ପାଇନଥିଲ।
ନାଇଁ।
ତମେ କୋପକୁ ତ୍ୟାଗ କଲ, ମତେ ନିଜର ବନ୍ଧୁ ବୋଲିକି ଭାବିଲ, ମତେ ପିଠି ଦେଖେଇ ମାରିବା କଥା ଚିନ୍ତା କଲନି।
ଭାବିଲ। ନାଇଁ।
ତେଣୁ ତମେ ଏହି ମୁହୂର୍ତ୍ତରୁ ବ୍ରହ୍ମର୍ଷି ରୂପରେ
ସ୍ଥାନ ପାଇଲ।
କହୁଛନ୍ତି କିଏ?
କିଏ?
ନା ଶତାନନ୍ଦ କହୁଛନ୍ତି ରାମଚନ୍ଦ୍ର।
ଆଚ୍ଛା।
କଥା ଅଛି କୋଉଠି?
କୋଉଠି?
ଶତାନନ୍ଦ।
ଶତାନନ୍ଦ।
ଶତାନନ୍ଦ ରାମଚନ୍ଦ୍ରଙ୍କୁ କହୁଛନ୍ତି। କହୁ କହୁ ରାତି ପାହି ଯାଇଛି।
ଆଜ୍ଞା।
ଶତାନନ୍ଦ କହିଲେ ରାମଚନ୍ଦ୍ରଙ୍କୁ, ଏଥର ଶିବ ଧନୁର ଦର୍ଶନ କରିବ।
କରିବା।
ଆଚ୍ଛା।
ହେଲେ ମାମୁଁ, ଶିବ ଧନୁ ଦର୍ଶନ କରିବାକୁ ଯିଏ ହେଲେ ରାତି ପାଇଯାଇଛି।
ଓ। କଥା ହେଇ ହେଇ ରାତି ପାଇ ଯାଇଛି।
ଆଚ୍ଛା, ଗୋଟେ କଥା।
କଣ?
ଶିବ ଧନୁ କୋଉଠି ଥିଲା, କେମିତି ଥିଲା?
ଶିବଧନୁ କେଉଁଠି ଥିଲା? ସେ କିପରି ଥିଲା?
କିପରି ଥିଲା?
କଳିଆ, ସମୟ ଘଣ୍ଟି ବାଜେଇ ସାରିଲାଣି।
ହଁ।
ଆମକୁ ସ୍ଥାନ ତ୍ୟାଗ କରିବାକୁ ପଡିବ।
ନିଶ୍ଚୟ।
ଆମେ ବାବୁମାନଙ୍କର ଆଉ ଅଧିକ ସମୟ ନେଇପାରିବା ତୋ କଥାକୁ ନିଶ୍ଚୟ ଆଲୋଚନା କରିବା।
ନାଇଁ।
କିନ୍ତୁ ଆସନ୍ତା ଅଧ୍ୟାୟରେ ଶିବଧନୁ କଥାକୁ ନେଇ ଆଲୋଚନା କରିବା।
ହଉ। ଆଜ୍ଞା।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।